ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକଳ ଚିତ୍ର, ମେଡିକାଲ ଭିତରେ ବର୍ଷା ଜଳ। ବାଲେଶ୍ୱର ଜିଲ୍ଲା ନୀଳଗିରି ମେଡିକାଲରେ ଅସଜଡ଼ା ଭିତ୍ତିଭୂମି। ଅସରାଏ ବର୍ଷାରେ ହସ୍ପିଟାଲର ହାଲ ବେହାଲ ହୋଇପଡ଼ିଛି। ବର୍ଷା ଜଳ ନିଷ୍କାସନ ହୋଇନପାରି ମେଡିକାଲ ଭିତରେ ଜମା ହୋଇ ରହୁଛି। ପାଣି ଭିତରେ ପଶି ଚିକିତ୍ସା ପାଇଁ ଯିବା ଆସିବା କରୁଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଶଯ୍ୟା ଅଭାବରୁ ବାରଣ୍ଡାରେ ପଡ଼ି ରହିଛନ୍ତି ରୋଗୀ। ଷ୍ଟ୍ରେଚର ବଦଳରେ ରୋଗୀଙ୍କୁ ଟେକି ନେଉଛନ୍ତି ସମ୍ପର୍କୀୟ। କେବଳ ସେତିକି ନୁହେଁ, ହସ୍ପିଟାଲରେ ରୋଗୀଙ୍କ ପାଇଁ ଆବଶ୍ୟକୀୟ ବେଡ୍ ନାହିଁ। ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିବା ରୋଗୀ ବାରଣ୍ଡାରେ ଶୋଇଥିବା ବେଳେ ଷ୍ଟ୍ରେଚର ବଦଳରେ ରୋଗୀଙ୍କୁ ଟେକି ଟେକି ନେଉଛନ୍ତି ସମ୍ପର୍କୀୟ, ଯାହା ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ରକୁ ପଦାରେ ପକାଇଛି।
ମେଘ ଆସିଲେ, ମେଘ ହେଲା ପରେ ସେପଟେ ଛାତରେ ମାନେ ପାଣି ଯିବା ପାଇଁ ବାଟ ହିଁ ନାହିଁ। ତ ସେ ପାଣି ସବୁ ପୁରା ଏଇଠି ଆସିଲା। ବେଡ୍ ସବୁ ଫୁଲ୍ ଥିଲା, ତ ସବୁ ପେସେଣ୍ଟ ଏଇ ବାରଣ୍ଡାରେ ପୁରା ଫୁଲ୍ ଥିଲେ। କାହାର ସାଲାଇନ୍ ଲାଗିଲା ଲାଗିନାହିଁ, ଏମିତି ସବୁ ଥିଲେ। ସବୁ ମାନେ ପାଣି ଦେଖିକି ମାନେ ସେମାନେ ସବୁ ଭୟରେ ସବୁ ତଳକୁ ପଳେଇଲେ। ତଳୁ ଉପରୁ ପାଣି ଫେର ତଳକୁ ଛାଟିଲେ ଯେ ସେ ତଳେ ବି ପାଣି ଫୁଲ୍ ହେଇଗଲା, ତ ରୋଗୀ କୁଆଡ଼େ ଯିବେ?
ଉଦ୍ଘାଟନର ମାସ କେଇଟା ପରେ ହସ୍ପିଟାଲର ଅବସ୍ଥା ଏମିତି ରହିଛି। ମେଡିକାଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ବେଳେ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ନୀଳଗିରି ମେଡିକାଲର ଏହି ଚିତ୍ର ବାସ୍ତବତାର ପୋଲ୍ ଖୋଲିଦେଇଛି।
ହଠାତ୍ ବର୍ଷା ଆସିକି ପାଣି ପଶିକି ଲୋକ ଜରା ଅବସ୍ଥା, ଶହ ଶହ ଲୋକ ଯେଉଁ ପରିସ୍ଥିତିରେ ପଡ଼ିଛନ୍ତି ଆଉ କହିବା କଥା ନାହିଁ। ଏ ଛୁଆ ପିଲା ସବୁ କ'ଣ କରିବା ଆମେ? ଆକୁ ଦେ 60 ବର୍ଷ ଲୋକ ବି ଗୋଡ଼ ଭାଙ୍ଗିଛି, ତ ମୁଁ କୁଆଡ଼େ କ'ଣ କରିବି? ଏମିତି ପାଣିରେ ବସିଛୁ, ଆଉ କ'ଣ କରିବୁ? ବହୁତ ଅସୁବିଧା ଆଜ୍ଞା, ବହୁତ ଅସୁବିଧା। ଏପର୍ଯ୍ୟନ୍ତ ମାନେ ଏଇ ଦେଖିକି କରୁଛନ୍ତି ତଳ ଉପରେ ବି ଲୋକ ଗୁଡ଼ାକ ପୁରା ଜରା ଅବସ୍ଥା ହେଇଗଲାଣି।
ହନ୍ତସନ୍ତ ହେଉଛନ୍ତି ବହୁତ ଲୋକ।
ହନ୍ତସନ୍ତ ବହୁତ ହେଉଛନ୍ତି। ଆଜି ରାତି ସାରା କ'ଣ କରିବୁ ଆମେ?
କେବଳ ନୀଳଗିରି ହସ୍ପିଟାଲ କାହିଁକି, ଉପକୂଳରୁ ଉପାନ୍ତ ଯାଏଁ ରାଜ୍ୟର ଅନେକ ସ୍ଥାନରେ ସମାନ ସ୍ଥିତି। କେବେ ଦୂର ହେବ ନୀଳଗିରି ହସ୍ପିଟାଲର ଦୁରବସ୍ଥା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।